ମେଣ୍ଟେନ୍ କରେ ଯୋଉ ମୁଁ ସାଇକେଲରେ ଯେତେବେଳେ ରାସ୍ତାରେ ଗଲାବେଳେ ଯାହା କିଛି ଅଛି ଡାଏରୀରେ ଲେଖେ। ହଁ, କହିଲେ କି ଭିଡ଼ିଓ ଦେଖେଇଲି ସାର୍ଙ୍କୁ ଅଭିଷେକ କଲାବେଳେ। ଆଉ ସାର୍ କହିଲେ କି ହଁ, ମୁଁ କାରରେ ଥିଲି, ଦେଖୁଥିଲି, ହାଇ ହାଇ କରୁଥିଲି, ତମେ କ୍ଷୀର ହଜାରୁଥିଲ। ସେଇଟା ବି ମୁଁ ଜାଣିନି, କିନ୍ତୁ ଜଣା ପଡୁଛି ମାନେ ଯୋଉ ଫିଲ୍ମ ବି ଆସୁ କିନ୍ତୁ ମାର୍କେଟ ଘାଣ୍ଟିବ। ଆଉ ଦିଟା ହିରୋଇନ, ଗୋଟେ ଏପଟ ସାଇଡ୍ ବସିବେ, ଗୋଟେ ଏପଟ ସାଇଡ୍, ଆଉ ଅର୍ଦ୍ଧେନ୍ଦୁ ଭାଇ ଆଗରେ ବସିବେ। ଆଁ, ସାଇକେଲରେ ବା ଗୋଟେ 35 କିଲୋ ସାମାନ ନେଇକି ଯାଏ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଓଡି ଟେକର, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ସାଇକେଲରେ ଅଲ୍ ଇଣ୍ଡିଆ ଟ୍ରାଭେଲ କରେ। ତ ଆଜି ଆମର ବ୍ରହ୍ମପୁରରେ ରୁକ୍ମଣୀ ହଲ୍ରେ ଆମ ଅର୍ଦ୍ଧେନ୍ଦୁ ସାର୍ଙ୍କର ଆଜି ଡାଏରୀ ମୁଭି ପ୍ରିମିୟର ଅଛି। ତ ଆଜି ଆସିଥିଲୁ, ଆଜି ସକାଳୁ ଆସିକି ପୁରା ସାର୍ଙ୍କ ବ୍ୟାନର ଫ୍ୟାନର ସବୁ ରେଡ଼ି କଲୁ। ଆଉ ବହୁତ ଖୁସି ଥିଲୁ କି ସାର୍ ଆସିବେ ବୋଲି, ଆଉ ଅପେକ୍ଷା ଥିଲା ସାର୍ କେତେବେଳେ ଆସିବେ। ତ ଫାଇନାଲି ଏବେ ସାର୍ ଆସିକି ପହଞ୍ଚି ସାରିଛନ୍ତି। ଆଉ ପ୍ରିମିୟର ଜଷ୍ଟ ଦେଖିଲୁ, ବଢ଼ିଆ ଲାଗିଲା। ବହୁତ ଖୁସି ଅଛି କି ସକାଳୁ କ୍ଷୀର ନେଇକି ଆସିଥିଲି, ସାର୍ ଆସିଲେ ଆଉ ସାର୍ଙ୍କ ବ୍ୟାନର ଉପରେ କ୍ଷୀର ଅଭିଷେକ କରିବି ବୋଲି। ଆଉ ଯାହା ଲାଗୁଛି ଡାଏରୀ ମୁଭିଟା ପୁରା ଘାଣ୍ଟିବ। ଯେମିତିକି ଲୋକମାନେ ପେପରରେ ଲଭ୍ ଲେଟର ଲେଖୁଥିଲେ, ଏବେ ଡାଏରୀ ମେଣ୍ଟେନ୍ କରିବାକୁ ପଡ଼ିବ ଯାହା ଜଣା ପଡ଼ିଲାଣି। ହଁ, ମୁଁ ଡାଏରୀ ମେଣ୍ଟେନ୍ କରେ ଯୋଉ ମୁଁ ସାଇକେଲରେ ଯେତେବେଳେ ରାସ୍ତାରେ ଗଲାବେଳେ ଯାହା କିଛି ଅଛି ଡାଏରୀରେ ଲେଖେ। ସେଇଟା ତ କହିପାରିବିନି, କିନ୍ତୁ 50 ପ୍ୟାକେଟ୍ ଆଇଥିଲା, 50 ପ୍ୟାକେଟରୁ 30-35 ପ୍ୟାକେଟ୍ ମୁଁ ହିଁ ଢାଳିଛି ଅର୍ଦ୍ଧେନ୍ଦୁ ଭାଇଙ୍କ ଉପରେ ଆଉ ଜସ୍ମିନ ମ୍ୟାଡ଼ାମ ଉପରେ। ହଁ, ତାଙ୍କ ଉପରେ ବି, ତିନି ଜଣ ତାଙ୍କ ଉପରେ ଢାଳିଛି ଆଜ୍ଞା। ହଁ, କହିଲେ କି ଭିଡ଼ିଓ ଦେଖେଇଲି ସାର୍ଙ୍କୁ ଅଭିଷେକ କଲାବେଳେ। ଆଉ ସାର୍ କହିଲେ କି ହଁ, ମୁଁ କାରରେ ଥିଲି, ଦେଖୁଥିଲି, ହାଇ ହାଇ କରୁଥିଲି, ତମେ କ୍ଷୀର ହଜାରୁଥିଲ, ଖୁସି ହେଲେ। ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେତେବେଳେ ପୁରା ଛୋଟ ଥିଲି, ଛୋଟବେଳେ ମୁଁ ଗୋଟେ ମହଲରେ କାମ କରିବାର, ମହଲରେ ମାନେ ଯୋଉ କଣ୍ଢେଇ ଡ୍ରେସ୍ ପିନ୍ଧିକି କାମ କରିବାର ଗୋଟେ ପାର୍କରେ। ତ ସେତେବେଳେ ଜସ୍ମିନ ମ୍ୟାଡ଼ାମ ହାଇଦ୍ରାବାଦରେ ସୁଟିଂ କରିଥିଲେ ଆଉ ସେ ମହଲକୁ ଜସ୍ମିନ ମ୍ୟାଡ଼ାମ ଯାଇଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ସେଇ ଯୋଉ ବିଲେଇ ଡ୍ରେସ୍ ପିନ୍ଧିକି ମୁଁ ସେ ମହଲ ସାରା ବୁଲେ କି କାମ କରିବାର। ତ ସେଇଠି ଦେଖା ହେଇଥିଲା ମ୍ୟାଡ଼ାମଙ୍କ ସହିତ। ତ ଆଜି କହିଲି, ମ୍ୟାଡ଼ାମ କହିଲେ ହଁ ଜାଣିପାରିଲି, ତାଙ୍କୁ ଫଟୋ ଦେଖେଇଲି।
ଆଉ ଅର୍ଦ୍ଧେନ୍ଦୁଙ୍କ ପାଇଁ ତୁମେ କେତେ ବାଟ ଯାଇପାରିବ ସାଇକେଲରେ?
ସାଇକେଲରେ ସାର୍ ଗୋଟେ ଥର କହିଲେ ମୁଁ ଏଇଠି ଗଞ୍ଜାମରୁ ପଳେଇବି ଭୁବନେଶ୍ୱର।
ପଳେଇବେ ତାଙ୍କ ପାଇଁ ପଳେଇବେ?
ହଁ, ପଳେଇବି, ଏଇଟା ଗୋଟେ କଥା।
ଆଉ ବ୍ରହ୍ମପୁରରେ କେତେ କ୍ରେଜ୍ ଅଛି ଅର୍ଦ୍ଧେନ୍ଦୁଙ୍କର ଯଦି ତୁମେ
ହଁ, ବହୁତ ବଢିଆ କ୍ରେଜ୍ ଅଛି। ଆଉ ଦେଖିପାରୁଥିବେ କେତେ ଗହଳି ହେଇଥିଲା। ଆଉ ଆମ ନିଜ ମାନେ କୁମାରପାଣି ପଞ୍ଚାୟତର ଯିଏ ଆମର ସନ୍ତୋଷ ଭାଇ ଅଛନ୍ତି, ତାଙ୍କେ ଗୋଟେ 100-300 ଲୋକ ଆସିଛନ୍ତି ତାଙ୍କ ଗାଁରୁ, ଆମ ଗାଁରୁ ଏକା। ଆଉ ବ୍ରହ୍ମପୁର ମାର୍କେଟରେ ପୁରା ଆଜି ପୁରା ଗହଳି ପ୍ରବଳ, ଟ୍ରାଫିକ ଫ୍ରାଫିକ ପୁରା ଜାମ୍। ଆଉ ସକାଳଠୁ ପୁରା ଭାଇ ଆସିବେ ବୋଲି ପୁରା ଲାଗିଛୁ ଆମେ। ଆଉ ସେଇଟା ବି ମୁଁ ଜାଣିନି, କିନ୍ତୁ ଜଣା ପଡୁଛି ମାନେ ଯୋଉ ଫିଲ୍ମ ବି ଆସୁ କିନ୍ତୁ ମାର୍କେଟ ଘାଣ୍ଟୁ। ଆଉ ଆମ
କୋଉ ଫିଲ୍ମଟା?
ମୋର ଫେଭରେଟ ହିରୋ ହଉଛି ସୁଭାଶିଷ ଭାଇ ଶର୍ମା, ସୁଭାଶିଷ ଶର୍ମା। ସବୁ ଭାଇ ମାନେ ସମସ୍ତେ ଫେଭରେଟ। ହଁ, ଶିକାର ଫିଲ୍ମ ଆସୁଛି। ହଁ, ଦେଖିଲି, ଦେଖିନି, ଦେଖିବି ଆଉ।
ଡାଏରୀ ବ୍ରହ୍ମପୁରରୁ ଡାଏରୀ କେତେ ଟଙ୍କା କମେଇଦବ, ଇନକମ୍ କରିଦବ?
ଟ୍ରେଲର ଦେଖି। ସେଇଟା ତ ଜାଣିନି, କିନ୍ତୁ ଯାହା ଲାଗୁଛି ଡାଏରୀ ପୁରା ଘାଣ୍ଟିବ। ଆଉ ଯାହା ଲାଗୁଛି ଡାଏରୀ ହିଁ ଘାଣ୍ଟିବ ଏଥର। ଆଉ ଆରଥର ବି ଆସିଥିଲେ ଚ୍ୟାଲେଞ୍ଜ। ହଁ, ନାଇଁ, ହିରୋଇନ ତ ମୋର ନାହିଁ। ହିରୋ ନାଇଁ, ହିରୋଇନ ନାହିଁ ମୋର। ମୋର ସାଇକେଲ ହିଁ ମୋ ହିରୋଇନ, ସାଇକେଲ ହିଁ ମୋର ଜୀବନ ସାଥୀ, ସିଏ ହିଁ ମୋର ଗର୍ଲଫ୍ରେଣ୍ଡ, ସାଇକେଲ ହିଁ ମୋର ଗର୍ଲଫ୍ରେଣ୍ଡ। ହଁ, ଏଇଟା ଗୋଟେ କଥା। ହଁ, ତାଙ୍କେ ଜସ୍ମିନ ମ୍ୟାଡାମ ପଛରେ ବସିବେ କେରଳରେ, ଆଗରେ ନାଇଁ, ଆଗରେ ଜାଗା ହବନି ବା। ନାଇଁ, ମୋ କେରଳଟା। ଆଁ, ଅର୍ଦ୍ଧେନ୍ଦୁ ଭାଇକୁ ଆଗକୁ କେରଳରେ। ହଁ, ଏଇ ମାନେ ସେଇ ଆଗରେ କହିଲେ, ଜସ୍ମିନ ଆଗରେ ବଇଲେ ମାନେ କଣ ଶାଢୀ ଲାଗିଯିବ ଚକରେ। ଆଁ, ସେଇଟା ପଛରେ ବେଲ୍ଡିଂ ବାଡେଇବାକୁ ପଡିବ। କଣ କହିଲେ? ଅର୍ଦ୍ଧେନ୍ଦୁ ଭାଇକୁ ଆଗରେ କେରଳରେ ବସେଇବି। ଆଜ୍ଞା। ଦିଟା ହିରୋଇନ, ଗୋଟେ ଏପଟ ସାଇଡ ବସିବେ, ଗୋଟେ ଏପଟ ସାଇଡ, ଆଉ ଅର୍ଦ୍ଧେନ୍ଦୁ ଭାଇ ଆଗରେ ବସିବେ। ଆଁ, ସାଇକେଲରେ ବା ଗୋଟେ 35 କିଲୋ ସାମାନ ନେଇକି ଯାଏ। ହଁ। ଆଁ, କଣ କହିଲେ? ନାଇଁ, ମୋ ସାଇକେଲ ଗଡିବ, ମୋ ସାଇକେଲ ଗଡିବ। ଆଁ, ସାଇକେଲ ମାନେ ଗଞ୍ଜାମରୁ ଭୁବନେଶ୍ୱର ନେଇଯିବି। ହଁ, ନେଇକି ଯିବି ନା। ହଁ, ବସେଇଦେବି ନା, ସମସ୍ତଙ୍କୁ ବସେଇଦେବି। ନାଇଁ।